ଶନିବାର ହେଲା ଆରମ୍ଭ, ରବିବାର ବିରତି ପରେ ସୋମବାର ପୁଣି ଚାଲିଲା ଟିକାକରଣ। ଦ୍ବିତୀୟ ଦିନ ସନ୍ଧ୍ୟା 6ଟା ସୁଦ୍ଧା 94.5% ହିତାଧିକାରୀଙ୍କୁ ଟିକାଦାନ ହୋଇଥିବା ସୂଚନା ରହିଛି। 375ଟି ସ୍ଥାନରେ 30,150 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ଏଥିରୁ 39ଟି ସ୍ଥାନରେ କୋଭାକ୍ସିନ୍ ଦିଆଯାଇଛି। 25 ତାରିଖ ଯାଏଁ ମୋଟ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା।
ବିରତି ପରେ ସୁରୁ ପ୍ରଥମ ପର୍ଯ୍ୟାୟ ଟିକାକରଣର ଦ୍ବିତୀୟ ଦିନ। ସୋମବାର ବିଭିନ୍ନ ବର୍ଗର ସ୍ୱାସ୍ଥ୍ୟକର୍ମୀ ନେଇଛନ୍ତି କରୋନା ଟିକା। 25 ତାରିଖ ପର୍ଯ୍ୟନ୍ତ 1698ଟି ସେସନରେ ମୋଟ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ। ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଦିନରେ 612 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ଦ୍ବିତୀୟ ଦିନରେ 24ଟି କେନ୍ଦ୍ରରେ ଟିକା ନେଇଛନ୍ତି 3500 ସ୍ୱାସ୍ଥ୍ୟକର୍ମୀ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଟିକା ନେବା ପରେ ତାଙ୍କ ଶରୀରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ।
ଆଜିଠୁ ଆରମ୍ଭ କରିକି 25 ତାରିଖ ପର୍ଯ୍ୟନ୍ତ ଆମେ 16 16 1698 ଟିକାକରଣ କେନ୍ଦ୍ର କରିବୁ, ସେସନ୍ କରିବୁ। ସେଇ ସେସନ୍ରେ ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସମସ୍ତଙ୍କୁ ଆମେ ଟିକାଦାନ କରିବୁ। 1,78,000 ଆଉ ଯାହା ବାକି ରହିଛନ୍ତି, ଆଜିଠୁ ଆରମ୍ଭ କରିକି 25 ତାରିଖ ଭିତରେ ସେମାନଙ୍କର ଟିକାଦାନ ଆମେ ଶେଷ କରିବୁ।
9000 ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ଟୋଟାଲ 26ଟା ଲୋକେସନ୍ ଅଛି, 26ଟା ହସ୍ପିଟାଲ କଭର ହେବେ ଆଣ୍ଡ ସେ ଭିତରେ ଆଜି 24 ଜାଗାରେ ହେଉଛି, ବଟ୍ ସବୁ ଜାଗାରେ 2 ଦିନ 3 ଦିନ ଏ ବଢ଼ିଆ ଭ୍ୟାକ୍ସିନେସନ୍ କଣ୍ଟିନ୍ୟୁ କରିବ। 4 ଟୁ 5 ଡେଜ୍ ଭିତରେ ଆମେ ପୁରା ସାରିଦେବୁ, କମ୍ପ୍ଲିଟ୍ କରିଦେବୁ ଯେଉଁ 9000 ଆମେ ପାଇଛୁ।
ସାରା ଭୁବନେଶ୍ୱରରେ ବହୁତ ସେଣ୍ଟରରେ ଏସବୁ ଆଜି କାର୍ଯ୍ୟକ୍ରମ ଚାଲିଛି, ଟିକାକରଣ କାର୍ଯ୍ୟକ୍ରମ। ତେଣୁ ମୁଁ ଗଣମାଧ୍ୟମ ମାଧ୍ୟମରେ ଦେବି ଏହି ସୂଚନା ଯେ ସମସ୍ତେ ଯେତେବେଳେ ପାରୁଛନ୍ତି ଟିକାକୁ ଆଉ ଅବହେଳା କରନ୍ତୁନି। ଟିକା ହିଁ ଏକମାତ୍ର ଯିଏକି ଆମକୁ ଶେଷ ଅସ୍ତ୍ର ବଞ୍ଚେଇ ପାରିବ।
କଟକ ଜିଲ୍ଲାର ସମସ୍ତ 11ଟି କେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ ସମସ୍ତ ସ୍ୱାସ୍ଥ୍ୟକର୍ମୀ ନେଇଛନ୍ତି ଟିକା। କେବଳ କଟକ ବଡ଼ ମେଡିକାଲର 5ଟି ସ୍ଥାନରେ ହୋଇଛି ଟିକାକରଣ। 15ରୁ ଅଧିକ ବରିଷ୍ଠ ଡାକ୍ତର ନେଇଛନ୍ତି ଭ୍ୟାକ୍ସିନ୍। 25 ତାରିଖ ଯାଏଁ ଜିଲ୍ଲାରେ ମୋଟ 19,100 ଜଣଙ୍କୁ ଟିକା ଦିଆଯିବ। ସେପଟେ ଦ୍ୱିତୀୟ ଦିନରେ ଗଞ୍ଜାମ ଜିଲ୍ଲାରେ 11ଟି କେନ୍ଦ୍ରରେ 3600 ସ୍ୱାସ୍ଥ୍ୟକର୍ମୀ ନେଇଛନ୍ତି ଟିକା। ପ୍ରଥମ ଦିନରେ 1004 ଜଣ ସ୍ୱାସ୍ଥ୍ୟକର୍ମୀ ଭ୍ୟାକ୍ସିନ୍ ନେଇଥିଲେ।
ରୁରାଲ ଏରିଆରେ ଛଅଟି ସେଣ୍ଟର, ଅର୍ବାନ ଏରିଆର ପାଞ୍ଚଟି ସେଣ୍ଟର, ସବୁ ଜାଗାରେ ଉତ୍ସାହଜନକ ଆମେ ଦେଖିଛୁ, ରେଜଲ୍ଟସ୍ ଦେଖୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଫିଗରଟା ଏକ୍ଜାକ୍ଟ ଫିଗର ପାଇନୁ, କିନ୍ତୁ ସବୁ ସେଣ୍ଟରରେ ଯାହା ଟାର୍ଗେଟ ଥିଲା ପ୍ରାୟ ସେମାନେ ରିଚ୍ କଲେଣି କିମ୍ବା କ୍ରସ୍ କଲେଣି।
କରୋନାର ତ ଟିକାକରଣ ଚାଲିଛି। ଏବେ ଆମର ଆକ୍ଟିଭ ପେସେଣ୍ଟ 15 ତଳେ ଆସିଗଲା। ଡେଲି ଆମର କେବେ ଜିରୋ ବାହାରୁଛି, କେବେ ଗୋଟେ ଦୁଇଟା ଏମିତି ବାହାରୁଛି। ତ ବହୁତ ଶୀଘ୍ର କରୋନାକୁ ନେଇକି ମାନେ ଦୁଇ ତରଫରୁ, ମାନେ ଗୋଟେ ଟିକାକରଣର ସହାୟତା और ନେକ୍ସଟ ଆମର ସୋସିଆଲ ଡିଷ୍ଟାନ୍ସିଂର ବି ପାଳନ ଆମକୁ କଡ଼ା ରହିବା ପଡ଼ିବ।
ଯାଜପୁର ଜିଲ୍ଲାରେ ଆସନ୍ତା 10 ଦିନ ଭିତରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମୋଟ 5ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ପ୍ରତି କେନ୍ଦ୍ରରେ 100ରୁ ଅଧିକ ଲୋକଙ୍କୁ ଦିଆଯାଉଛି ଟିକା। ପ୍ରଥମ ଦିନ 429 ଜଣ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ସହ ସଫେଇ କର୍ମଚାରୀ ନେଇଥିଲେ ଟିକା। ସୁନ୍ଦରଗଡ଼ ଜିଲ୍ଲାର 8ଟି କେନ୍ଦ୍ରରେ 1600 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି। ଏଥିପାଇଁ 8ଟି ଟିମ୍ ବଦଳରେ 16ଟି ଟିମ୍ ଗଠନ କରାଯାଇଥିଲା।
ଆମେ କୌଣସି ସେସନ୍ ସାଇଟ୍ ବଢ଼େଇନୁ, କିନ୍ତୁ ଟିମ୍ ସଂଖ୍ୟା ବଢ଼େଇ ଦେଇଛୁ। ଯେଉଁ ଆଠଟି ଥିଲା, ସେ ଆଠଟିରେ ଆମେ 16 ଗୋଟି ଟିମ୍ ତାକୁ ମୁତୟନ କରୁଛୁ, ପ୍ରତି ସେଣ୍ଟରରେ 200 200 ଲେଖାଏଁ। ତେଣୁ ଆଜି ଆମେ ଆଶା ରଖିଛୁ 1600 ଡୋଜ୍ ପାଇଁ ଦେବା ପାଇଁ, ବେନିଫିସିଆରୀକୁ ଦେବା ପାଇଁ ବୋଲି ଆମେ ଲକ୍ଷ୍ୟ ରଖିଛୁ।
ସେଇଦିନ ଯେଉଁ 439 ଜଣ ନେଇଥିଲେ, ଆମର ଆଜି ସବୁ ଭଲ ଅଛନ୍ତି। ପାର୍ଶ୍ୱ ପ୍ରତିକ୍ରିୟା କାହାରି ଦେଖାଯାଇନି। ଆମେ ଆଶା କରୁଛୁ, ଆମେ ଯେତିକି ଭ୍ୟାକ୍ସିନ୍ ଦେଇଥିଲେ, 25 ତାରିଖ ଭିତରେ ଆମେ ସବୁ ହେଲ୍ଥ ଷ୍ଟାଫଙ୍କୁ ଆମେ
ଯେଉଁମାନେ ଯେଉଁଦିନ ଟିକା ନେଇଛନ୍ତି, ତାର ଠିକ୍ 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବେ। ଏଥିପାଇଁ 2 ଦିନ ପୂର୍ବରୁ ଏସ୍ଏମ୍ଏସ୍ ଜରିଆରେ ସୂଚନା ଦିଆଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କମୁନି ଦୁର୍ଘଟଣା ହାର। ଦେଶରେ ବାର୍ଷିକ 4.5 ଲକ୍ଷ ଦୁର୍ଘଟଣା ଘଟୁଥିବା ବେଳେ ପ୍ରାୟ 1.5 ଲକ୍ଷ ଲୋକଙ୍କ ଜୀବନ ଯାଉଛି। ସେହିଭଳି ରାଜ୍ୟରେ ପ୍ରତିବର୍ଷ ପ୍ରାୟ 11,000 ଦୁର୍ଘଟଣା ଘଟୁଥିବା ବେଳେ 4000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଛି। ଲକଡାଉନ ଯୋଗୁଁ ଗତବର୍ଷ ଏ ସଂଖ୍ୟା ହ୍ରାସ ପାଇଥିଲେ ମଧ୍ୟ ଦୁର୍ଘଟଣାକୁ ନେଇ ଚିନ୍ତା କମୁନାହିଁ। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ଆଜିଠୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ଅଭିଯାନ।